ବ୍ୟାଗରେ ଗୋଟେ ପକେଟରୁ ମୁଁ 2.5 ଲକ୍ଷ ଟଙ୍କା ବାହାର କରିଛି। ଯଦି 500 300 ନେଇ ଭୋଟ ନବା ପାଇଁ ସେମାନେ ବୁତାଉଥିବେ, ସେଥିପାଇଁ ସେ ଲୋଭାୟିତ ହଉଥିବେ।
ସେମାନେ ଆପଣ କହୁଛନ୍ତି କାହାକୁ ଆପଣ?
ମାନେ ମହିଳା ଏସଏଚଜି ଲିଡର ମାନଙ୍କୁ।
ପଇସା ଦବା ଲୋକ କିଏ?
ମହିଳା ଦବା ଲୋକ ତ ବିଜେଡି, ମାନେ ବିଜେଡି ଯୋଉମାନେ ଅଛନ୍ତି ସେଇମାନେ ନେତୃତ୍ୱ ମାନେ ନା। ମୁଁ ନୂଆ ଖୋଲମରାର ଓରତଣ୍ଡା ଗ୍ରାମର। ମୁଁ ଦେଖିବାକୁ ପାଇଲି କି ଯେତେବେଳେ ସବୁ କିଛି ମନା ହେଇଛି କି ଏସଏଚଜି ମା ମାନେ ଆମର ଏକାଠି ବସି ପାରିବେନି, କୌଣସି ମିଟିଂ ହେଇପାରିବନି, ସିଆରପି ଏମବିକେ ମାନେ ବସି ପାରିବେନି। କିନ୍ତୁ କାଲି ଦେଖିବାକୁ ପାଇଲି ମୋ ଘର ପାଖରେ ଥିବା ଏମବିକେ ଯିଏ ଅଛନ୍ତି, ତାଙ୍କ ସହିତ ଯେତେ ଜଣ ଇସି ମେମ୍ବର ଅଛନ୍ତି, ତାପରେ ମହାସଂଘର ସଭାନେତ୍ରୀ ଆଉ ଆମର ସିଆରପି, କିଛି ସିଆରପି, ସବୁ ସିଆରପି ଆସିନାହାନ୍ତି, ଆମ 6 ଜଣ ସିଆରପିରୁ କିଛି ସିଆରପି ଆସିଥିଲେ। ତାଙ୍କ ଭିତରେ ପଇସା ବଣ୍ଟନ ହେଲା ବେଳେ ମୁଁ ପୋଲିସ ଫୋର୍ସକୁ ଦ୍ୱାରା ତାଙ୍କୁ ଯାଇଥିଲି।
ପଇସା କିଏ ଦେଇଦେଲା?
ପଇସା ସେମାନେ କାହାଠାରୁ, ବିଜେଡି ବାଲାଙ୍କ ଠାରୁ ତ ଆଣିଥିଲେ, କାରଣ ସରପଞ୍ଚ ଯେହେତୁ ତାଙ୍କୁ କଣ୍ଟ୍ରୋଲ କରିଥିଲେ, ମୁଁ ନିଜେ ବି ଶୁଣିଛି ଫୋନ ଦ୍ୱାରା କଣ୍ଟ୍ରୋଲ କରିଥିଲେ, ତ ନିହାତି ବିଜେଡି ବାଲା ଦେଇଥିଲେ।
କଣ କହିବେ?
ଆଜ୍ଞା, ମୁଁ ଗୋଟେ ପକେଟରୁ 2.5 ଲକ୍ଷ ଟଙ୍କା ବାହାର କରିଥିଲି, ଆଉ ଗୋଟେ ପକେଟ ଖୋଲି ପାରିନି, କାରଣ ମତେ ସେ ବାଡିଆ ବାଡି ବହୁତ ଥର କରିଛନ୍ତି। ମୁଁ ବାଡିଆ ବାଡି ଦ୍ୱାରା ଯେହେତୁ ଲେଡିଜ ପୋଲିସ ଆମ ସହିତ ନଥିଲେ, ତ ମତେ ସୁଯୋଗ ମିଳିନଥିଲା ସେ ବ୍ୟାଗଟାକୁ ଧରିବା ପାଇଁ। କିନ୍ତୁ 2.5 ଲକ୍ଷ ଟଙ୍କା ମୁଁ ବାହାର କରିଦେଇଛି ତାଙ୍କଠାରୁ। ଆଜ୍ଞା, ଗୋଟେ ବ୍ୟାଗରେ ଗୋଟେ ପକେଟରୁ ମୁଁ 2.5 ଲକ୍ଷ ଟଙ୍କା ବାହାର କରିଛି। ବଣ୍ଟା ତାଙ୍କ ଭିତରେ କରାଯାଉଥିଲା, କିନ୍ତୁ ଆମ ଏସଏଚଜି ମା ମାନଙ୍କୁ କିଛି ଏସବୁ ବିଷୟରେ ସମ୍ପର୍କ ନାହିଁ।
ସେ ଯୋଉ ପଇସା ଆସୁଛି, ଯୋଉ ଆପଣ କହୁଛନ୍ତି, ପଇସା ସବୁ କିଏ ନଉଛି?
କିଏ ଦଉଛି?
କିଏ ଦଉଛି, କିଏ ନଉଛି କିଏ?
ଆଜ୍ଞା ଦେଖନ୍ତୁ, ଯୋଉମାନେ ଲାଳାୟିତ ଥିବେ ସେମାନେ ନିହାତି ମାନେ ମହିଳା ଏସଏଚଜି ର ଲୋକମାନେ ହିଁ ଲାଳାୟିତ ଥିବେ। ଯଦି କିଛି ତାଙ୍କ ସହିତ ସମ୍ପର୍କ ବି ଥିଲା ଦେଇକି ଲୋକଙ୍କୁ ଲୋଭାସକ୍ତ କରୁଥିବେ, 500 300 ଲୋକ, ଗାଁ ସ୍ତ୍ରୀ ଲୋକ ବୁଝିପାରୁନାହାନ୍ତି। ଯଦି 500 300 ନେଇ ଭୋଟ ନବା ପାଇଁ ସେମାନେ ବୁତାଉଥିବେ, ସେଥିପାଇଁ ସେ ଲୋଭାୟିତ ହଉଥିବେ।
ସେମାନେ ଆପଣ କହୁଛନ୍ତି କାହାକୁ ଆପଣ?
ମାନେ ମହିଳା ଏସଏଚଜି ଲିଡର ମାନଙ୍କୁ।
ପଇସା ଦବା ଲୋକ କିଏ?
ମହିଳା ଦବା ଲୋକ ତ ବିଜେଡି, ମାନେ ବିଜେଡି ଯୋଉମାନେ ଅଛନ୍ତି ସେଇମାନେ ନେତୃତ୍ୱ ମାନେ ନା। ବିଜେଡି ନେତୃତ୍ୱ ମାନେ ଆମର ଯୋଉମାନେ ଅଛନ୍ତି ସେଇମାନେ ଦଉଛନ୍ତି।
ବିଜେପି ମହିଳା ମୋର୍ଚ୍ଚା ଉପରେ କଣ ଆକ୍ସନ ନବ ଯୋଉ ପଇସା ବଣ୍ଟା ହବା ଆଗରୁ?
ଯେହେତୁ ମୁଁ ଚାହୁଁଛି କି ଏତିକି, ଯେହେତୁ ଆମର ଏମବିକେ ମାନଙ୍କୁ ଇନଷ୍ଟ୍ରକ୍ସନ ଥିଲା କି ଏଥିରେ ଇନଭଲ୍ଭ ନ ହେବା ପାଇଁ, ସିଆରପି ମାନଙ୍କୁ ଇନଭଲ୍ଭ ହେବା ପାଇଁ ମନା ଥିଲା, ସେମାନେ କଣ ପାଇଁ ଏମିତି ପଇସାକୁ ଧରିକି ଏମିତି ଧନ୍ଦା ଚଲାଉଛନ୍ତି? ତାପରେ ଲିଗାଲି ମୁଁ ପୋଲିସ ମାନେ ଫୋର୍ସକୁ ଧରିକି ଯେହେତୁ ଧରିଛି, ଆ ପ୍ରତି ଆକ୍ସନ ନିଆଯାଉ।
ପ୍ରଶାସନ କଣ ସାହାଯ୍ୟ କରିଛି ଆପଣଙ୍କୁ?
ପ୍ରଶାସନ ସାହାଯ୍ୟ କରୁଛି। ଏମିତି ତାଙ୍କୁ ଦିଆହେଇଛି, ସତର୍କ ଦିଆହେଇଛି। ଆମକୁ ଯୋଉ ଗାଳି ମନ୍ଦ କରୁଥିଲେ ସେମାନଙ୍କୁ ନ କରିବା ପାଇଁ ବନ୍ଦ କରାଯାଇଛି। ଆଉ ଇଲେକ୍ସନ ଯେହେତୁ ଆଗକୁ ଅଛି, ଏବେ 1 ତାରିଖ ପର୍ଯ୍ୟନ୍ତ ଆମେ ସ୍ଥିର ବସିଛୁ।
ଯେହେତୁ ଏ କେସକୁ ସରପଞ୍ଚ ହ୍ୟାଣ୍ଡେଲ କରୁଥିଲେ ଆପଣ କହୁଛନ୍ତି, ସରପଞ୍ଚ ଉପରେ କଣ ଆକ୍ସନ ନିଆଯାଇଛି?
ନାଇଁ, ତାଙ୍କ ଆକ୍ସନ ସେ ତାଙ୍କ ସହିତ ବସିକି ଗାଁ, ମୁଁ ଗାଁ କଥା କହୁଛି, ଗାଁରେ ମିଟିଂ କରୁଛନ୍ତି ସେମାନେ, ଥରେ କିଛି ତାଙ୍କ ଭିତରେ ପ୍ରୋଗ୍ରାମ ଚାଲିଛି ଆମ ଘର ପାଖ ଯେହେତୁ।
ପ୍ରଶାସନ ସରପଞ୍ଚ ଉପରେ କଣ ଆକ୍ସନ ନେଇଛି?
ପ୍ରଶାସନ ସରପଞ୍ଚ ନାଁରେ ଆକ୍ସନ ନାହାନ୍ତି, କାରଣ ସରପଞ୍ଚ ସେଠି ନଥିଲେ, ଉପସ୍ଥିତ ନଥିଲେ, ଫୋନ ଦ୍ୱାରା କରାଉଥିଲେ। କିନ୍ତୁ ତାଙ୍କର ଲୋକ ନୋମିନି ମୋ ପାଖରେ ଥିଲେ, ନୋମିନି ଦୌଡ଼ିକି ପଳେଇ ଆସିଥିଲେ। ପୋଲିସ ଫୋର୍ସ ଆମ ଲୋକମାନଙ୍କୁ ଛାଡୁନାହାନ୍ତି ମୋ ପାଖକୁ ଯେତେବେଳେ ମୁଁ ମାଡ଼ ଖାଉଛି, କିନ୍ତୁ ତାଙ୍କ ନୋମିନି ତାଙ୍କ ଲୋକମାନଙ୍କୁ ମୋ ପାଖକୁ ଛାଡ଼ିଦେଲେ। କାରଣ ଏଇ ଯୋଉ ମାଡ଼ ମରାମରି ହେଇଛି, ଆପଣ ଦେଖନ୍ତୁ ମୋ ହାତ ବି କେମିତି ମାଡ଼ ମରା ହେଇଥିଲା କାଲି।
ଏ କଥା ଥାନାକୁ ଆସିଥିଲା?
ଆଜ୍ଞା, ଥାନାରେ କେସ୍ ଦିଆହେଇଛି। ଆଜି ବି ଅଲଗା ପ୍ରକାର କେସ୍ ବି ଦବାର ଅଛି।
ଆପଣ କାହା କାହା ନାଁରେ ଦେଇଛନ୍ତି?
ମୁଁ ଦେଇଛି ଏମବିକେ ନାଁରେ, ତାପରେ ଆମ ମହିଳା ସଂଘର ଯୋଉ ସଭାନେତ୍ରୀ ଅଛନ୍ତି ତାଙ୍କ ନାଁରେ, ଇସି ମେମ୍ବର କିଛି ଅଛନ୍ତି, ତାପରେ ଆମର ସିଆରପି କିଛି ଅଛନ୍ତି, 6 ଜଣ ସିଆରପି, କିଛି ସିଆରପି ଥିଲେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।